ମୁଁ ମୋ ପାଖରେ ଯାହା ତଥ୍ୟ ଅଛି, ମୋର ବିଭାଗ ଏ ଘଟଣା ସଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ସେମାନେ ମୋତେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟରେ ପାଣି ଦ୍ୱାରା ଆଜି ଯେଉଁ ହଇଜା କଲେରା ହେଇଛି, ପାଣି ଦ୍ୱାରା ହେଇନାହିଁ। ମାନେ ଦୁଇ ତିନିଟା ଜାଗାରେ ସେମାନଙ୍କର ଯେଉଁ ଭୋଜି ଭାତ ଖାଇବା, ଭୋଜି ଭାତ ଡିହାଇଡ୍ରେସନ୍ ହେବାର ଏ ପ୍ରକାର ଯେଉଁ ଡିଟେକ୍ଟ କରାଗଲା, ଏଥିରେ ଏ ପ୍ରକାରର ତଥ୍ୟ ଉଲ୍ଲେଖ ଅଛି। ତଥାପି ମୋ ବିଭାଗ ଏ ଘଟଣା ଦେଖିଲା ପରେ, ଯେତେବେଳେ ପାଞ୍ଚଟା କେସ୍ ହେଇଥିଲା, ଏ ପାଞ୍ଚଟା କେସ୍ ହେଇଥିଲା ବୋଲେ ମୋର EIC ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇ ମନିଟରିଂ କରୁଥିଲେ। ଇଞ୍ଜିନିୟର ମାନେ ତୁରନ୍ତ ପଦକ୍ଷେପ ନେଲେ ଆଉ ତା ସେ ଅଞ୍ଚଳର, ଏଇଟା ଆନନ୍ଦପୁର ଠାରୁ କୋରେଇ, ତା ପରବର୍ତ୍ତୀରେ ବଡ଼ଚଣା, ଏସବୁ ଅଞ୍ଚଳର ଯେଉଁଟା ଆସିଲା, ସବୁ ଜାଗାର ପାଣିକୁ ଟେଷ୍ଟ କରାଗଲା ଏବଂ ଟେଷ୍ଟ କଲା ଭିତରେ ଆମେ ଯେଉଁ ପାଣି ମାଧ୍ୟମରେ ହେବା କଥା, ଡିହାଇଡ୍ରେସନ୍ ହେବା କଥା, ପାଣି ଦ୍ୱାରା ବ୍ୟାପିବା କଥା, ଯାହା ଲୋକଲୋଚନକୁ ହୁଏ ଏବଂ ଆମେ ବିଗତ ଦିନରେ ବି ଦେଖିଛୁ, ପାଣି ମାଧ୍ୟମରେ ହିଁ ଇଏ ହଇଜା କଲେରା ହିଁ ବ୍ୟାପିଥାଏ। ମୁଁ ଅସ୍ୱୀକାର ତାକୁ କରିବି ନାହିଁ, କିନ୍ତୁ ମୋ ପାଖରେ ଯାହା ତଥ୍ୟ, ମୋ ପାଖରେ ଯାହା ରିପୋର୍ଟ, ଯାହା ଆମେ ଆଇଡେଣ୍ଟିଫାଏ କଲୁ, ସେଥିରେ ସେ ପ୍ରକାର କୌଣସି ତଥ୍ୟ ବାହାରିଲା ନାହିଁ। କିନ୍ତୁ ଆମ ବିଭାଗ ସଜାଗ ଅଛି। ଆମ ବିଭାଗ ତୁରନ୍ତ ଆମେ ସେ ଅଞ୍ଚଳର ଚାରିପାଖରେ, ମାନେ ଯେଉଁଠି ଆମ ଟ୍ୟୁବୱେଲ୍ ଅଛି, ଯେଉଁଠି କୂଅ ଅଛି, ଯେଉଁ ପାଣି ବି ଅନ୍ୟ ଜାଗାରୁ ଅଣାଯାଉଛି, ସବୁଠାରେ ବ୍ଲିଚିଂ ପକାଇବା ସହିତ ବିଶୋଧନ କରିବାର ସେ ପ୍ରକାର ସମସ୍ତ ବ୍ୟବସ୍ଥା ବିଭାଗ ତରଫରୁ ନିଆଯାଇଛି। ଏବଂ ଆମେ ଯାହା ଦେଖୁଛୁ, ମୁଁ ଆଜି ଗତକାଲି ମୁଁ ଶୁଣିଲି ଯେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ସ୍ୱାସ୍ଥ୍ୟ ଡିପାର୍ଟ କଲେରା ହିସାବରେ ଧରିଛନ୍ତି, ଆମେ ଆହୁରି ସଚେତନ ହେଇ ଏବେ ଯେଉଁ ଅଞ୍ଚଳରେ ଏସବୁ ସମସ୍ୟା ଦେଖାଯାଉଛି, ମାନେ ମୁଖ୍ୟତଃ କୂଅ ପାଣି ଉପରେ, ମୁଖ୍ୟତଃ ନଦୀ ପାଣି ଉପରେ, ଏ ପ୍ରକାର ପାଣି ଉପରେ ଯେଉଁଟା ବିଶୋଧନ ନ ହୋଇକିରା କିଛି ଜାଗା ଅଛି, ଆଜି ଆମେ ଡାଇରେକ୍ଟର କମିଶନର ସାଙ୍ଗେ ଆମେ ବସିକିରି ଆଲୋଚନା କରିଛୁ ଏବଂ ଆମେ ଯେଉଁ 18,500 ପାଖାପାଖି ଟ୍ୟୁବୱେଲ୍ ଖୋଲିଛୁ, ଏ ଭିତରେ ତାକୁ ତୁରନ୍ତ ବି ସମ୍ପୂର୍ଣ୍ଣ କରିବା ପାଇଁ ଆମେ କରିଛୁ। ଯେଉଁ 24,000 ଟ୍ୟୁବୱେଲ୍ ସ୍ୟାଙ୍କସନ୍ ହେଇଛି, 18,000 ଆମର ସମ୍ପୂର୍ଣ୍ଣ ହେଇଗଲାଣି, ଆଉ ବାକିଟା ବି ଆମେ ତୁରନ୍ତ ଖୋଲିବୁ। କାରଣ ପାଣି ପାଇଁ ଏ ସମସ୍ୟା ନ ହଉ, ବିଭାଗର ତତ୍ପରତା ଅଛି। ସେଇ ଦୃଷ୍ଟିରୁ ଆମେ ଆଲୋଚନା ସମୟ ସମୟରେ କରୁଛୁ ଏବଂ ଯେଉଁଠି ବି ଏ ପ୍ରକାର ପରିସ୍ଥିତି ଦେଖାଯାଏ, ନିଶ୍ଚିତ ଭାବରେ ଆମେ ତ ସମସ୍ତେ ସଜାଗ ହେବାର ଆବଶ୍ୟକତା ଅଛି। ଯେଉଁଠି ବି ଦେଖାଯାଏ, ସେ ପ୍ରତି ବି ସମସ୍ତଙ୍କର ତୁରନ୍ତ ଆମର RWSS department, ଯେଉଁଟାକି ସହରରେ ଅଛି, ୱାଟକୋ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କୁ ତୁରନ୍ତ ଖବର ଦେବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ଯେ ସଚେତନ ହେଉଛି ସବୁଠାରୁ ବଡ଼ ବିଷୟ। ଆଉ ସଚେତନକୁ ନ ରହିବା ତାହେଲେ ଆମ କ୍ଷତି ହେବ, ଏ ପ୍ରକାର ମୁଁ ଆଶା କରୁଛି।